ଇଞ୍ଜିନିୟର।
ସତ୍ୟତବର୍ତ୍ତ ବିଭୂଷଣମ ଅମରକର୍ତ୍ତୃ ବୁଦ୍ଧಂ ଲୋକଜୀବନಂ ପ୍ରଣୟ ପ୍ରମଦ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମ ଦୟାଲ ପରମ ପ୍ରେମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ଇଷ୍ଟ ପରିବାର ସଭିଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆଜିକାର ଏହି ପୂର୍ଣ୍ଣ ପବିତ୍ର ମହାର୍ଘ ଅବସରରେ ଆମର ଜୁନାଗଡ଼ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସୁନାବେଡ଼ା, ଆମର ସୁନାବେଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ତଥା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର 28ତମ ଆଗମନୀ ସ୍ମୃତି ମହୋତ୍ସବ ଉପଲକ୍ଷେ ଏହି ପବିତ୍ର ଉତ୍ସବର ଆୟୋଜନ କରାଯାଇଛି। ଏହି ଉତ୍ସବର ପୁରୋଧା ପରମ ସମ୍ମାନନୀୟ ରୀତି ଦେବତା ଶ୍ରୀଯୁକ୍ତ ରଜନୀକାନ୍ତ ନାୟକ ଦାଦା, ତାଙ୍କୁ ମୋର ଆନ୍ତରିକ ରାଜଯୋଗ ଏବଂ ପ୍ରଣାମ ନିବେଦନ କରୁଛି। ତତ୍ସହିତ ଆଜିର ଏହି ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ପୂଜ୍ୟ ବରେଣ୍ୟ ଋତ୍ୱିକ ବୃନ୍ଦ, ଅଧ୍ୱର୍ଯ୍ୟ ବୃନ୍ଦ, ଯାଜକ ବୃନ୍ଦ, ସମ୍ମାନାସ୍ପଦ ଗୁରୁଭ୍ରାତା ବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁସୁଧୀ ବୃନ୍ଦ, କୁନି କୁନି ପିଲାଏ, ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତିପୂର୍ଣ୍ଣ ରାଜଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରୁଛି। ସର୍ବୋପରି ଆଜିର ଏହି ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି ଆମର ସ୍ଥାନୀୟ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ ଏବଂ ନାଲକୋର ଜିଏମ୍ ମହୋଦୟ ଏବଂ ଏମଏଲଏ ମହୋଦୟ ମଧ୍ୟ ବର୍ତ୍ତମାନ ଆସି ଉପସ୍ଥିତ ଅଛନ୍ତି। ସର୍ବୋପରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମର ସୁନାବେଡ଼ା ସତ୍ସଙ୍ଗ ବିହାର ତରଫରୁ ଆମେ ସ୍ୱାଗତ ଜଣାଉଛୁ ଏବଂ ସମସ୍ତଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ରାୟ ଏବଂ ଜୟଗୁରୁ ଜଣାଉଛି। ତେବେ ଉତ୍ସବ ତାକୁ କୁହେ, ଠାକୁର କହୁଛନ୍ତି ଭଜନ ଭୋଜନ ଯାଜନ ଦୀକ୍ଷା ଅବାଧରେ ଚାଲିଥାଏ। ୟା ପୂର୍ବରୁ ଆପଣମାନେ ସମସ୍ତେ ଭଜନ କୀର୍ତ୍ତନ ଶୁଣିଛନ୍ତି, ତାପରେ ଭୋଜନ ମଧ୍ୟ କିଛି ସମୟ ପରେ ହେବ, ଦୀକ୍ଷା ମଧ୍ୟ ନିଶ୍ଚିତ ଭାବରେ ଆଜି ସକାଳୁ ଚାଲିଛି। ବର୍ତ୍ତମାନ ଯାଜନର ସମୟ। ଯାଜନ ମାନେ ହେଉଛି ଠାକୁରଙ୍କ ବିଷୟରେ କିଛି କହିବା। ସାଧାରଣ ଭାବରେ ଆମେ ବୁଝୁ ଠାକୁରଙ୍କ ବିଷୟରେ କିଛି କହିବା ଏବଂ ସେଇ ପ୍ରିୟ ପରମଙ୍କ ବିଷୟରେ କହିବା ପାଇଁ ମୋ ପରି ଏକ ଅଯୋଗ୍ୟ ବ୍ୟକ୍ତିକୁ ଏଠାରେ ଛିଡ଼ା କରାଯାଇଛି। ଜାଣେ ନା କେତେ ଦୂର ସେଇ ପ୍ରିୟ ପରମଙ୍କର କଥା କହି ମୁଁ ଆପଣମାନଙ୍କୁ ତୃପ୍ତ କରିବି, ସେଟା ମୁଁ ଜାଣିପାରୁନାହିଁ। କାରଣ ସେ ହେଉଛନ୍ତି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସେ ହେଉଛନ୍ତି ଅଧୀଶ୍ୱର, ସେ ଅବାଙ୍ଗ ମାନସ ଗୋଚର ପୁରୁଷ, ଅନନ୍ତ ଅସୀମ ଅବ୍ୟକ୍ତ ଈଶ୍ୱର। ତାଙ୍କ ବିଷୟରେ କିଏ ବା କହିବ? କାହାର ସାଧ୍ୟ ନାହିଁ। ତାଙ୍କର କରୁଣା ନ ହେବା ପର୍ଯ୍ୟନ୍ତ ତାଙ୍କ ବିଷୟରେ କେହି ମଧ୍ୟ କିଛି କହିପାରେ ନା। ଭାଗବତ କହୁଛି ଯେ ତାଙ୍କ କରୁଣା ହେଲେ ଉଣା ବ୍ରହ୍ମା ଶଙ୍କର ହୁଅନ୍ତି ପଣା। ବ୍ରହ୍ମା ଶଙ୍କର ମଧ୍ୟ ତାଙ୍କ ବିଷୟରେ କିଛି କହିପାରନ୍ତି ନାହିଁ ଯେ ପର୍ଯ୍ୟନ୍ତ ତାଙ୍କର ଦୟା କରୁଣା ନ ହୁଏ। ତେଣୁ ସେଇ ପ୍ରିୟ ପରମଙ୍କର ଦୟା କରୁଣା ମୁଁ ତାଙ୍କର ଶ୍ରୀଚରଣ ତଳେ ନିବେଦନ କରୁଛି, ପ୍ରାର୍ଥନା କରୁଛି, ଯଦି ସେ ଦୟାକରି କିଛି କୁହାଇ ଦିଅନ୍ତି ତାହେଲେ ଅକିଞ୍ଚନ ପ୍ରିୟ ପରମଙ୍କ ବିଷୟରେ କିଛି କହିପାରେ। ତେବେ ତାଙ୍କର କଥା କହିବା ପୂର୍ବରୁ ମୁଁ ବୈଜ୍ଞାନିକ ଗବେଷଣା ଯୋଗ୍ୟ ଏକ ବିଷୟବସ୍ତୁ ପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ ଏବଂ ତାହା ହେଉଛି ଏକ ଶିଶୁର ଜନ୍ମ। ତେବେ ସାଧାରଣତଃ ପ୍ରଶ୍ନ ଉଠେ ମନରେ ଯେ ଗୋଟେ ଶିଶୁର ଜନ୍ମରେ ଏପରି କ'ଣ ବିଶେଷତ୍ୱ ଅଛି ଯେ ତାହା ବୈଜ୍ଞାନିକ ଗବେଷଣାର ଏକ ବିଷୟବସ୍ତୁ ହେଇପାରେ? ସତ କଥା, କିନ୍ତୁ ଏଇ ଶିଶୁର ଜନ୍ମଗ୍ରହଣରେ ଏକ ବିଶେଷତ୍ୱ ଅଛି। କାରଣ ଏହି ଶିଶୁ ଜନ୍ମଗ୍ରହଣ କରିଛନ୍ତି 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ ଶୁକ୍ରବାର ସକାଳ 7ଟା 5 ମିନିଟରେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ନୈଷ୍ଠିକ ବ୍ରାହ୍ମଣ, ଶାଣ୍ଡିଲ୍ୟ ଗୋତ୍ରୀୟ ନୈଷ୍ଠିକ ବ୍ରାହ୍ମଣ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏବଂ ମାତା ମନମୋହିନୀ ଦେବୀଙ୍କ କୋଳମଣ୍ଡନ କରି ସେ ଜନ୍ମଗ୍ରହଣ କରିଛନ୍ତି। ସାଧାରଣତଃ ଶିଶୁ ମାତୃଗର୍ଭରେ 10ରୁ 11 ମାସ ରହି ଜନ୍ମଗ୍ରହଣ କରିଥାଏ, କିନ୍ତୁ ଏହି ଶିଶୁ ଜନ୍ମଗ୍ରହଣ କରିଥିଲେ 12 ମାସ ପୂର୍ତ୍ତି ପରେ। ଏବଂ ଏହି ଶିଶୁ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ସେତେବେଳେ ତାଙ୍କ ମୁଣ୍ଡ ଲଣ୍ଡିତ ମସ୍ତକ ଥିଲା। କିନ୍ତୁ ସାଧାରଣତଃ ଶିଶୁ ଯେତେବେଳେ ଜନ୍ମଗ୍ରହଣ କରେ, ତାର ମୁଣ୍ଡରେ କେଶ ଥାଏ, କିନ୍ତୁ ଏହି ଶିଶୁର ମୁଣ୍ଡରେ କେଶ ନଥିଲା। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା ଯେ ଶିଶୁ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ସେତେବେଳେ ଖିଲି ଖିଲି ହେଇ ହସି ଉଠିଛନ୍ତି। କିନ୍ତୁ ସାଧାରଣ ମଣିଷ ଶିଶୁ ଯେତେବେଳେ ଜନ୍ମଗ୍ରହଣ କରେ, ସେ କୁଆଁ କୁଆଁ ହୋଇ କାନ୍ଦିଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଶିଶୁ ଯେତେବେଳେ ଜନ୍ମଗ୍ରହଣ କରନ୍ତି, ସେତେବେଳେ ତାଙ୍କର ଶରୀରରୁ ଦିବ୍ୟ ରଶ୍ମି ନିର୍ଗତ ହେଉଛି। କୋଟି ସୂର୍ଯ୍ୟ ସମ ଦିବ୍ୟ ରଶ୍ମି ଛଟା ପ୍ରଜ୍ୱଳିତ ହେଉଛି, ପ୍ରସ୍ଫୁଟିତ ହେଉଛି ତାଙ୍କର ଦିବ୍ୟ ଶରୀରରୁ, ଯାହାକି ନିକଟବର୍ତ୍ତୀ ପଦ୍ମା ନଦୀରେ ମାଛ ମାରୁଥିବା ଧୀବରମାନଙ୍କର ମନରେ ନିଆଁ ପୋଡ଼ିର ବା ଘର ପୋଡ଼ିର ଭ୍ରମ ସୃଷ୍ଟି କରିଛି ଏବଂ ସେମାନେ ଧାଇଁ ଆସିଛନ୍ତି ବ୍ରାହ୍ମଣ ସାହିକୁ ଘର ପୋଡ଼ି ନିଆଁ ଲିଭାଇବା ପାଇଁ। ଆସି ଦେଖୁଛନ୍ତି ଏକ ଦିବ୍ୟ ଶିଶୁ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କ ଶରୀରରୁ ସେଇ ଜ୍ୟୋତି ଛଟା ବିଚ୍ଛୁରିତ ହେଉଛି ଏବଂ ଗଗନ ମଣ୍ଡଳକୁ ଚାରିଆଡ଼େ ବିଚ୍ଛୁରିତ ହେଇଛି, ଆଲୋକିତ କରିଦେଉଛି। ତେବେ ଏଇ ଯେଉଁ ଶିଶୁର ଜନ୍ମ ବୃତ୍ତାନ୍ତ ମୁଁ କହିଲି, ଏଇଟା ଅଭୂତପୂର୍ବ ଅଟେ। ବିଶ୍ୱ ଇତିହାସରେ ଏପରି କୌଣସି ଜନ୍ମ ନା କେବେ ଦେଖିଛି ନା କେବେ ଦେଖିବ। ସେଥିପାଇଁ ନିଶ୍ଚିତ ଭାବରେ ଏହା ବୈଜ୍ଞାନିକ ଗବେଷଣାର ଏକ ବିଷୟବସ୍ତୁ ନିଶ୍ଚିତ ଭାବରେ। ଆଉ ଏଇ ଶିଶୁ ଅନ୍ୟ କେହି ନୁହନ୍ତି, ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଇଏ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ଶୁଷ୍କ ଦଗ୍ଧ ମଣିଷର ହୃଦୟରେ ପୁଣି ଥରେ ସେଇ ହସର ଫୁଆରା ପ୍ରସ୍ଫୁଟିତ କରିବା ପାଇଁ, ସୃଷ୍ଟି କରିବା ପାଇଁ ତାଙ୍କର ଜନ୍ମ ହେଇଛି। ତେଣୁ ସେଦିନ ଖିଲି ଖିଲି ହେଇ ସେ ହସି ଉଠିଥିଲେ। ସେଇ ତାଙ୍କର ସେଦିନର ସେଇ ଖିଲି ଖିଲି ହସ ଏଇଟା ହିଁ ସୂଚିତ କରୁଥିଲା ଯେ ହେ ମାନବ, ମୁଁ ପୁଣି ଥରେ ଆସିଯାଇଛି, ତୁମମାନଙ୍କୁ ଆଉ ଦୁଃଖରେ ରହିବାକୁ ହେବ ନାହିଁ, କଷ୍ଟରେ ରହିବାକୁ ହେବ ନାହିଁ, ନିର୍ଯାତନା ସହ୍ୟ କରିବାକୁ ହେବ ନାହିଁ। ତୁମର ଜୀବନକୁ ଆନନ୍ଦରେ ଭରପୁର କରିଦେବି, ତୁମର ଜୀବନକୁ ମୋ ହସରେ ପ୍ରସ୍ଫୁଟିତ କରିଦେବି। ସେଦିନ ଏଇଟା ଥିଲା ତାଙ୍କର ନିଶ୍ଚିତ ପ୍ରତିଶ୍ରୁତି। ସେଦିନ ତାଙ୍କର ତକିଆ ତଳୁ ଏକ ଲେଖା ଭକ୍ତମାନଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା। ସେଥିରେ ଲେଖା ଥିଲା, ସେ ଚରମ ପ୍ରତିଶ୍ରୁତିର ପତ୍ର ତାହା। ସେଥିରେ ଲେଖା ଥିଲା, ଫୁଟିଲାଣି ଏଇ ସତ୍ୟ ତପନ ଅନ୍ଧକାରର ପୁଞ୍ଜ ନାଶି, ବାଜୁଛି ଦୟାଲ ବିଶ୍ୱନାଥଙ୍କ ଶାଶ୍ୱତ ସେଇ ମଧୁର ବଂଶୀ, ଶିହରି ଉଠେ ସପ୍ତ ଭୁବନ ଅମୃତ ତାଙ୍କ ଦୃପ୍ତ ସୁରେ, ଡାକୁଛି ପ୍ରଭୁ ବଂଶୀ ନାଦେ ଆଉ ତ ମୁହିଁ ନାହିରେ ଦୂରେ। କାନ୍ଦନ ଆଉ ଶଙ୍କା କିଆ ଆର୍ତ କାଜେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବିଶ୍ୱମୟ ଦ୍ୱନ୍ଦ୍ୱରଣେ ଉଠିଛି ଭୀମ ଅଗ୍ନିଶିଖା, ତାହା ହିଁ ତ ମୋର ବିଜ୍ଞାପନୀ ହେଉଛି କ୍ରମେ ରକ୍ତେ ଲେଖା। ପାପଦାନବୀର ଅତ୍ୟାଚାରେ ଡାକୁଛି ନର ତ୍ରାହି ତ୍ରାହି, ଚିହ୍ନ ସେ ଯେ ମୋର ପ୍ରକଟର ସନ୍ଦେହ ସେଥିରେ ବିନ୍ଦୁଏ ନାହିଁ। କାନ୍ଦନ ଆଉ ଶଙ୍କା କିଆ ବିପନ୍ନ କାଜେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମ ସଂସ୍ଥାପନ କରିବା ପାଇଁ ସେ ଯୁଗେ ଯୁଗେ ଆସିଛନ୍ତି। ଏବଂ ସେଇ ତାଙ୍କର ଯେଉଁ ନିର୍ଭର ପ୍ରତିଶ୍ରୁତି, କିଏ ଅଛ ଆର୍ତ ଅର୍ଥାର୍ଥୀ ନିରନ୍ନ ବିପନ୍ନ କ୍ଷୁଧିତ ତୃଷିତ, ଆସ ମୋ ପାଖକୁ ଆସ, ମୁଁ ତୁମକୁ ଶାନ୍ତି ଦେବି, ମୁଁ ତୁମକୁ ଆନନ୍ଦ ଦେବି, ମୁଁ ତୁମକୁ ସ୍ୱସ୍ତି ଦେବି। হোক তুই নর হত্যাকারী, স্ত্রী হত্যাকারী, ভ্রূণ হত্যাকারী, ভয় নাই, আমায় বিশ্বাস কর। ভগবান ভগবান বলে ছুটে চলায়, জয় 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 শ্বাস বলে ছুটে চলায়। কে কোথায় আসিস? হিন্দু মুসলমান ব্রাহ্মণ চণ্ডাল, একবার পরমাত্মা ভাবিত হো, আমি তোদের সব জড়াযন্ত্র আমার হাত দিয়ে মুছে দেবে। যত তোদের যত জ্বালা আছে, যত পাপ আছে, যত তাপ আছে, সব আমার মাথায় চাপিয়ে দে। দেখ আমি তোকে শান্তি দিতে পারি কিনা, তোদের ধর্ম দিতে পারি কিনা, ধর্ম অর্থ কাম মোক্ষ দিতে পারি কিনা। এই যে ନିର୍ଭର ପ୍ରତିଶ୍ରୁତି ସେଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେଇଛନ୍ତି, ଏଇ ନିର୍ଭର ପ୍ରତିଶ୍ରୁତିକୁ, ଏଇ ନିର୍ଭର ପ୍ରତିଶ୍ରୁତି ଦ୍ୱାରା ଆକର୍ଷିତ ହେଇ ବହୁ ଆର୍ଥ ଅର୍ଥାର୍ଥୀ ଜ୍ଞାନୀ ଜିଜ୍ଞାସୁ ମଣିଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଛୁଟି ଆସିଛନ୍ତି। 1958 ମସିହାରେ ଆସିଛନ୍ତି ଡକ୍ଟର ସୁବୋଧ ଚକ୍ରବର୍ତ୍ତୀ, ସେ ବଞ୍ଚିବାର ଆକୁଳ ଆବେଗ ନେଇ ଥର ଥର ହାତରେ ପ୍ରଣାମ ଜଣାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ଜଣାଉଛନ୍ତି। ଠାକୁର ତାଙ୍କୁ ଦେଖି କହୁଛନ୍ତି, ଚିହ୍ନି ପାରୁନାହାନ୍ତି, କିରେ ସୁବୋଧ ନା କି? କି হয়েছে তোমার? ଆରେ ସୁବୋଧ ନା ତୁ, ତୋର କ'ଣ ହେଇଛି? ଥର ଥର ହାତରେ ପ୍ରଣାମ ଜଣେଇ ସୁବୋଧ ଚକ୍ରବର୍ତ୍ତୀ କହୁଛନ୍ତି, ଠାକୁର ମୋର କ୍ୟାନ୍ସରର ଆଡଭାନ୍ସ ଷ୍ଟେଜ, ବଞ୍ଚିବାର କୌଣସି ରାହା ନାହିଁ, ବଞ୍ଚିବାର କୌଣସି ଉପାୟ ନାହିଁ।
କାରଣ ଭାରତବର୍ଷର ବିଶିଷ୍ଟ ଡାକ୍ତରମାନଙ୍କ ଦ୍ୱାରା ମୁଁ ଚିକିତ୍ସିତ ହୋଇସାରିଛି ଏବଂ ସେମାନେ ମୋତେ ଜବାବ ଦେଇସାରିଛନ୍ତି। ତେଣୁ ଶେଷ ଦର୍ଶନ ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି, ଶେଷ ଦର୍ଶନ ପାଇଁ। ଚକ୍ଷୁ ଦୁଇଟି ତାଙ୍କର ଲୋତକପୂର୍ଣ୍ଣ। ସେ କରୁଣା ଘରଙ୍କ ଦୁଇଟି ଚକ୍ଷୁ ମଧ୍ୟ ଲୋତକପୂର୍ଣ୍ଣ ହେଇ ଉଠିଛି। ଏକଦା ସେ ସୁବୋଧ ଚକ୍ରବର୍ତ୍ତୀ, ଡକ୍ଟର ସୁବୋଧ ଚକ୍ରବର୍ତ୍ତୀ, ସୁସ୍ଥ ସବଳ ବଳିଷ୍ଠ ମଣିଷ, ଜୀର୍ଣ୍ଣ ଶୀର୍ଣ୍ଣ ନରକଙ୍କାଳ ସାର ହେଇଛନ୍ତି। ତାଙ୍କୁ ଦେଖି ସେ କରୁଣାମୟଙ୍କର ହୃଦୟ ବିଗଳିତ ହେଇ ଉଠିଛି। ପାଖରେ ବସିଛନ୍ତି ଡକ୍ଟର ପ୍ୟାରୀ ନନ୍ଦୀ। ଡକ୍ଟର ପ୍ୟାରୀ ନନ୍ଦୀଙ୍କୁ କହୁଛନ୍ତି ଠାକୁର, ପ୍ୟାରୀଦା, ସୁବୋଧର ଛୁଆମାନେ କ'ଣ ଅନାଥ ହେଇଯିବେ? ତା ପାଇଁ କିଛି କରିପାରିବା ନାହିଁ? ଡକ୍ଟର ପ୍ୟାରୀ ନନ୍ଦୀ ହାତ ଯୋଡ଼ି କହୁଛନ୍ତି, ଠାକୁର, ମୁଁ ତ ଗୋଟେ ସାଧାରଣ ଡାକ୍ତର, ଆପଣଙ୍କ ପାଖରେ ରହେ, ମୁଁ ବା କ'ଣ କରିପାରିବି? ଠାକୁର ଦୃଢ଼ ପ୍ରତ୍ୟୟର ସହିତ କହୁଛନ୍ତି, ଆରେ ତୁମେ ହିଁ ପାରିବ, ତୁମେ ଚେଷ୍ଟା କଲେ ପାରିବ। ତାପରେ ଆମର ସତ୍ସଙ୍ଗ ରସ୍ୟଷଣା ମନ୍ଦିର ଡାକ୍ତର ଯିଏ ଥିଲେ ବୀରେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ, ତାଙ୍କୁ ଡକାଯାଇଛି ଏବଂ ଶ୍ରୀ ଶ୍ରୀ ଠାକୁର ଭାରତୀୟ ବନୌଷଧି ପୁସ୍ତକରୁ କେତୋଟି ଲତା, ଚେର ଏବଂ ପତ୍ର ଡିକ୍ଟେଟ୍ କରିଛନ୍ତି ଏବଂ ତାପରେ ଗୋଟିଏ ଫର୍ମୁଲା ତିଆରି ହେଉଛି ଔଷଧର। ଏବଂ ଶ୍ରୀ ଶ୍ରୀ ଠାକୁର ବୀରେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟଙ୍କୁ କହିଛନ୍ତି, ଆଜି ରାତି ଭିତରେ ଏ ଔଷଧ ତିଆରି ହେବାର ଅଛି। ରାତାରାତି ଔଷଧ ତିଆରି ହେଇଛି। ସେଦିନ 4ଟା ବିଛଣା ବିଛାଯାଇଛି ଠାକୁରଙ୍କ ପାଖକୁ, କିନ୍ତୁ ଠାକୁର କୌଣସି ସ୍ଥାନରେ ଶୋଇନାହାନ୍ତି, କୌଣସି ସ୍ଥାନରେ ସେ ଶୟନ କରିନାହାନ୍ତି। ବିନିଦ୍ର ରଜନୀ ତାଙ୍କର କଟିଯାଇଛି। ଭୋର 4ଟାରୁ ବୀରେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ ଏବଂ ଡାକ୍ତର ପ୍ୟାରୀ ନନ୍ଦୀ ନେଇ ଆସିଛନ୍ତି 2 ବୋତଲ ଔଷଧ। ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଆନନ୍ଦିତ ହୋଇ ଉଠିଛନ୍ତି। ତାପରେ ଡକ୍ଟର ସୁବୋଧ ଚକ୍ରବର୍ତ୍ତୀଙ୍କୁ ଡକାଯାଇଛି ଏବଂ ତାଙ୍କୁ ସେଇ 2 ବୋତଲ ଔଷଧ ଦିଆଯାଇଛି ଏବଂ ସେବନ ବିଧି ବତେଇ ଦିଆଯାଇଛି। ତାପରେ ସେଇ ଔଷଧ ସେବନ କରିଛନ୍ତି ଡକ୍ଟର ସୁବୋଧ ଚକ୍ରବର୍ତ୍ତୀ ଏବଂ ସୁସ୍ଥ ହେଇଛନ୍ତି। ତାଙ୍କର ସ୍ତ୍ରୀ ପୁତ୍ର ପରିବାରଙ୍କୁ ନେଇ ସେ ସୁଖର ସଂସାର କରିଛନ୍ତି। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଦେଇଛନ୍ତି ନିର୍ଭର ପ୍ରତିଶ୍ରୁତି। ପାତଞ୍ଜଳି ଯୋଗ ଦର୍ଶନରେ ମହର୍ଷି ପାତଞ୍ଜଳି କହୁଛନ୍ତି, ପୁରୁଷୋତ୍ତମଙ୍କୁ ଚିହ୍ନିବାର କେତୋଟି ଗୁଣ ବୈଶିଷ୍ଟ୍ୟ ଅଛି। ସର୍ବପ୍ରଥମ ଗୁଣ ବୈଶିଷ୍ଟ୍ୟ ହେଉଛି ତତ୍ର ନିରତି ସର୍ବଜ୍ଞତ୍ୱ ବୀଜମ। ପୁରୁଷୋତ୍ତମ ଯିଏ, ସେଇ ନରରୂପୀ ନାରାୟଣ ଯିଏ, ତାଙ୍କ ଭିତରେ ସବୁ ଜାଣିବାର ବିଭୂତି ବୀଜାକାରରେ ଥାଏ, ସବୁ ଜାଣନ୍ତି। ସେ ହେଉଛନ୍ତି ସର୍ବଜ୍ଞ, ସବୁ ଜ୍ଞାନର ସେ ହେଉଛନ୍ତି ଗୋମୁଖୀ ଉତ୍ସ। କେବଳ ଆମେ ତାଙ୍କୁ ସାଡ଼ା ଦେବା ଦରକାର, ଆମେ ତାଙ୍କୁ ଇମ୍ପଲ୍ସ ଦେବା ଦରକାର। ଯଦି ଆମେ ତାଙ୍କୁ ଇମ୍ପଲ୍ସ ଦଉ, ତାହେଲେ ତାଙ୍କ ଭିତରୁ ସେ ଜ୍ଞାନର ହୀରା ନୀଳା ମୋତି ମାଣିକ୍ୟ ସବୁ ବାହାରି ଆସେ। ସେଦିନ ତାହା ହିଁ ହେଇଛି, ସେଦିନ ତାହା ହିଁ ହେଇଛି। ବଡ଼ ବଡ଼ ଡାକ୍ତରମାନେ ଆସିଛନ୍ତି ଠାକୁରଙ୍କ ପାଖକୁ, ପଚାରିଛନ୍ତି ସେ କଥା ଯେ ଆପଣ କିପରି ଭାବରେ ଏ କ୍ୟାନ୍ସରର ଔଷଧ ଆପଣ ତିଆରି କରିଛନ୍ତି, ଡକ୍ଟର ସୁବୋଧ ଚକ୍ରବର୍ତ୍ତୀଙ୍କୁ ନିରାମୟ କରିଛନ୍ତି। ଠାକୁର କହୁଛନ୍ତି, ମୁଁ କିଛି ଜାଣେ ନା, ପରମ ପିତାଙ୍କର ଦୟାରୁ ମୋର ମନକୁ ଯାହା ଆସିଲା ତାହା ମୁଁ କହିଦେଇଛି, ଆପଣମାନେ ଗବେଷଣା କରି ଦେଖନ୍ତୁ। ଆପଣମାନେ ଗବେଷଣା କରି ଦେଖନ୍ତୁ। ତାପରେ ଡାକ୍ତରମାନଙ୍କର କିନ୍ତୁ ବିଶ୍ୱାସ ହେଇନାହିଁ, ସେମାନେ ଚାଲି ଯାଇଛନ୍ତି। ତେବେ ମୁଁ ଯେଉଁ କହୁଥିଲି, ସେ ହେଉଛନ୍ତି ଜ୍ଞାନର ଗନ୍ତାଘର। ତାଙ୍କୁ ଯଦି ଆମେ ଇମ୍ପଲ୍ସ ଦେବା, ତାହେଲେ ସବୁ ଜ୍ଞାନର ସେ ହୀରା ନୀଳା ମୋତି ମାଣିକ୍ୟ ବାହାରି ଆସେ। ଏବଂ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ବୈଜ୍ଞାନିକ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ସେ କିନ୍ତୁ ଠାକୁରଙ୍କୁ ଇମ୍ପଲ୍ସ ଦେଇଛନ୍ତି। ସେ ହେଉଛନ୍ତି କଲିକତା ବିଶ୍ୱବିଦ୍ୟାଳୟର ଫିଜିକ୍ସରେ ଗୋଲ୍ଡ ମେଡାଲିଷ୍ଟ ଏବଂ ବିଶ୍ୱବିଖ୍ୟାତ ବୈଜ୍ଞାନିକ ନୋବେଲ ଲରେଟ୍ ପ୍ରଫେସର ସିଭି ରମଣଙ୍କର ସେ ହେଉଛନ୍ତି ରିସର୍ଚ୍ଚ ଆସିଷ୍ଟାଣ୍ଟ। ସେମାନେ କଲିକତା ୟୁନିଭର୍ସିଟିରେ ଉଭୟ ରିସର୍ଚ୍ଚ କରୁଛନ୍ତି, ଗବେଷଣାରତ। ଏହି ସମୟରେ ସେ ଶୁଣିଛନ୍ତି ଠାକୁରଙ୍କର କଥା ଏବଂ ଠାକୁରଙ୍କୁ ପରୀକ୍ଷା କରିବା ପାଇଁ ବୈଜ୍ଞାନିକ ଆସିଛନ୍ତି କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ। ସେ ଆସିଛନ୍ତି ଠାକୁରଙ୍କୁ ପରୀକ୍ଷା କରିବା ପାଇଁ ଏବଂ ପ୍ରଶ୍ନ ପରେ ପ୍ରଶ୍ନ, ବହୁ ପ୍ରଶ୍ନ ଠାକୁରଙ୍କୁ ସେ କରିଛନ୍ତି ଏବଂ ବିଭିନ୍ନ ବିଷୟବସ୍ତୁ ଉପରେ ସେ ପ୍ରଶ୍ନ କରିଛନ୍ତି। ବିଭିନ୍ନ ବିଷୟବସ୍ତୁ, ରାଜନୀତି, ସମାଜନୀତି, ଅର୍ଥନୀତି, ଶିଳ୍ପନୀତି, କୃଷିନୀତି, ସାହିତ୍ୟ, ଦର୍ଶନ, ବିଜ୍ଞାନ, ସମସ୍ତ ବିଷୟରେ ସେ ଅଜସ୍ର ପ୍ରଶ୍ନ କରିଛନ୍ତି। ଦିନ ପରେ ଦିନ, ରାତି ପରେ ରାତି, ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ସମସ୍ତ ପ୍ରଶ୍ନର ସହଜ, ସରଳ ଏବଂ ସଠିକ ଉତ୍ତର ଦେଇଛନ୍ତି, ନିର୍ଭୁଲ ଉତ୍ତର ଦେଇଛନ୍ତି।
ଧୀର ସ୍ଥିର ଶାନ୍ତ କାନ୍ତ ଭାବରେ, ନା ତାଙ୍କର ମୁହଁରେ ଅଛି କୌଣସି କ୍ଳାନ୍ତିର ଛାପ, ନା ଅଛି ବିରକ୍ତିର ଛାପ। ଧୀର ସ୍ଥିର ଶାନ୍ତ ଭାବରେ ସବୁ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ଏହି ସମସ୍ତ ପ୍ରଶ୍ନର ଉତ୍ତର, ସଠିକ ଉତ୍ତର ଶୁଣି ସେଦିନ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଯୁଗପତ୍ ବିସ୍ମୟ ଏବଂ ସ୍ତବ୍ଧ ହେଇଯାଇଛନ୍ତି ଯେ ଜଣେ ଯୁବକ ବ୍ୟକ୍ତି ଭିତରେ ଏତେ ଜ୍ଞାନ କୋଉଠୁ ଆସିଛି। ଏବଂ ସର୍ବୋପରି ବିଜ୍ଞାନ ସମ୍ବନ୍ଧରେ ସେ ଯେଉଁ ପ୍ରଶ୍ନ ଗୁଡ଼ିକ କରିଛନ୍ତି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇ ସେ ଆହୁରି ଆଶ୍ଚର୍ଯ୍ୟ ହେଇଛନ୍ତି। ଏବଂ ହଠାତ୍ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଗୋଟେ ପାଲଟା ପ୍ରଶ୍ନ କରିଛନ୍ତି। ସେ ପାଲଟା ପ୍ରଶ୍ନ ଶୁଣି ସେ ବୈଜ୍ଞାନିକ ବିସ୍ମିତ ହେଇଛନ୍ତି, ଚିହିକି ଉଠିଛନ୍ତି, କହୁଛନ୍ତି, "ଠାକୁର, ଆପଣ ଏ ପ୍ରଶ୍ନ କେମିତି କରିପାରିଲେ?" ଶ୍ରୀ ଶ୍ରୀ ଠାକୁର ସ୍ମିତ ହସି କହୁଛନ୍ତି, "କ'ଣ ମୋର ଭୁଲ ହେଇଗଲା କି ଦାଦା?" କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ କହୁଛନ୍ତି, "ନା ଠାକୁର, ଆପଣଙ୍କର ଭୁଲ ହେଇନାହିଁ। ତେବେ ଏଇ ପ୍ରଶ୍ନ ଆପଣ ଯେଉଁ କରୁଛନ୍ତି, ଏଇ ପ୍ରଶ୍ନ ଉପରେ ଆଜି ସାରା ବିଶ୍ୱର ବୈଜ୍ଞାନିକ ମାନେ ଗବେଷଣାରତ। ଆଜି ସାରା ବିଶ୍ୱର ବୈଜ୍ଞାନିକ ମାନେ ଏଇ ପ୍ରଶ୍ନ ଉପରେ ଗବେଷଣାରତ। ମୁଁ ଏବଂ ସିଭି ରମନ ମଧ୍ୟ ଆଜି ଆମେ ଏଇ ପ୍ରଶ୍ନ ଉପରେ ଗବେଷଣା କରୁଛୁ। ତେଣୁ ଏଇ ପ୍ରଶ୍ନ ଯିଏ କରିପାରେ, ସେ ଏଇ ସଂସାରର ସୃଷ୍ଟିକର୍ତ୍ତା, ନିଶ୍ଚିତ ଭାବରେ ଏ ସଂସାରର ସୃଷ୍ଟିକର୍ତ୍ତା। କାରଣ ଏତେ ଗୂଢ଼ ତତ୍ତ୍ୱ କଥା ବିଜ୍ଞାନର, ଅଣୁକୁ ଭାଙ୍ଗି ପରମାଣୁ କରାଯାଏ, ପରମାଣୁକୁ କିପରି ଆହୁରି ଭଙ୍ଗା ଯାଇପାରେ ତା ଉପରେ ଗବେଷଣା ଚାଲିଛି। ଏବଂ ଶ୍ରୀ ଶ୍ରୀ ଠାକୁର ସେଦିନ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ ସେଇ କ୍ୱାଣ୍ଟମ୍ ଥିଓରିର କଥା, ଆଜିକୁ 100 ବର୍ଷ ପାଖାପାଖି ହବ, ସେ କ୍ୱାଣ୍ଟମ୍ ଥିଓରିର କଥା, ଗଡ ପାର୍ଟିକଲର କଥା ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି ତାଙ୍କୁ। ଆଜି ବୈଜ୍ଞାନିକ ମାନେ ତାହା ଗବେଷଣା କରି ବାହାର କରିଛନ୍ତି ବର୍ତ୍ତମାନ, କିନ୍ତୁ ଦୀର୍ଘ 100 ବର୍ଷ ତଳେ ଠାକୁର ସେ କଥା କହିଛନ୍ତି। ସେଦିନ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ ଠାକୁର ସେ କଥା କହିଲେ ଯେ ଆପଣମାନେ ଯେଉଁ 3000 ଗୁଣ ବିଶିଷ୍ଟ ଅଣୁବୀକ୍ଷଣ ଯନ୍ତ୍ରରେ ଯେଉଁ ଜିନିଷଟା ଦେଖିପାରନ୍ତି, ତାହା ମୁଁ ମୋର ଏଇ ନଗ୍ନ ଚକ୍ଷୁରେ ଦେଖିପାରୁଛି। ଏବଂ ମୁଁ ଦେଖୁଛି ଯେ ଏଇ ଯେଉଁ ଜଡ଼ ପଦାର୍ଥ ସବୁ ଭାଙ୍ଗି ଆଲୋକ କଣାରେ ପରିବର୍ତ୍ତିତ ହେଉଛନ୍ତି ଏବଂ ଆଲୋକ କଣା ଗୁଡ଼ିକ ସବୁ ଜଡ଼ ପଦାର୍ଥରେ ପରିଣତ ହେଉଛନ୍ତି। ଏଇଟା ମୁଁ ଖାଲି ଆଖିରେ ଦେଖିପାରୁଛି। ଏକଥା ଶୁଣି ବୈଜ୍ଞାନିକ ଆହୁରି ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ସବୁକିଛି ଛାଡ଼ି ସେ ଠାକୁରଙ୍କ ପାଖରେ ଚିରଦିନ ସକାଶେ ରହିଯାଇଛନ୍ତି। କାରଣ ତାଙ୍କର ହୃଦବୋଧ ହେଇଛି ଯେ ଇଏ ଯିଏ ସୃଷ୍ଟିର ରହସ୍ୟରେ ଏସବୁ କଥା ଯିଏ କହିପାରେ, ସୃଷ୍ଟିର ରଚୟିତା ବ୍ୟତିରେକ କାହାର ସାଧ୍ୟ ନାହିଁ ଏସବୁ କଥା କହିବାର। ସେଦିନ ନୋବେଲ ଲରେଟ୍ ଆଲେକ୍ସିସ୍ କ୍ୟାରେଲ ମଧ୍ୟ ସେ କଥା କହୁଛନ୍ତି, "Among the multitude of weak and defectives, however, there comes a completely developed man. We can't apprehend him in his entirety. Like many natural phenomena, he is still unintelligible. Such a personality is surely the creator and the center of the universe." ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଏ କଥା ସେ କହିଥିଲେ। ବିକୃତ ଏବଂ ବିକୃତମାନଙ୍କ ଭିତରେ ସମୟ ସମୟରେ ବିବର୍ତ୍ତିତ ମଣିଷ ସୃଷ୍ଟି ହୁଅନ୍ତି, ବିବର୍ତ୍ତିତ ମଣିଷ ଆସନ୍ତି। ତାଙ୍କୁ ସାମଗ୍ରିକ ଭାବରେ ମଣିଷ ବୁଝିପାରେ ନାହିଁ, ଜାଣିପାରେ ନାହିଁ, ଆମର ବୋଧ ଭିତରେ ସେ ଆସିପାରନ୍ତି ନାହିଁ। ସେହିପରି ଏ ଯେଉଁ ଆମର ପ୍ରକୃତିରେ ଏତେ ଯେ ଘଟଣାବଳୀ ସଂଗଠିତ ହୁଏ, ସେ ସବୁ ଘଟଣାବଳୀକୁ ଆମେ ଯେପରି ବୁଝିପାରୁନା, ଆମ ସମ୍ମୁଖରେ ତାର କାର୍ଯ୍ୟକାରଣ ଆମେ ଜାଣିପାରୁନା, ଠିକ୍ ସେହିପରି ତାଙ୍କୁ ମଧ୍ୟ ଜାଣିବା ସମ୍ଭବ ନୁହେଁ। ସେହିପରି ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଏଇ ସାରା ବିଶ୍ୱର କେନ୍ଦ୍ରବିନ୍ଦୁ ଏବଂ ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ସେଦିନ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର ମଧ୍ୟ ଦୃଢ଼ ନିଶ୍ଚୟ ହେଇଥିଲା ଯେ ଇଏ ହେଉଛନ୍ତି ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସ୍ୱୟଂ ନିଜେ ଆସିଛନ୍ତି। ତେଣୁ ସେ ସବୁକିଛି ଛାଡ଼ି ଦେଇଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି ଚିରଦିନ ସକାଶେ ରହିଯାଇଛନ୍ତି, ଚିରଦିନ ସକାଶେ ରହିଯାଇଛନ୍ତି। ସେ ତାଙ୍କର "When I Was an Atheist" ବୁକ୍ରେ, ବହିରେ ଗୋଟେ ବହି ଲେଖିଛନ୍ତି, "When I Was an Atheist"। ସେ ପୁସ୍ତକରେ ସେ ଲେଖୁଛନ୍ତି ଯେ "My pretension of knowledge got a rude shock from the man who did not have any formal university education. His vivid description of ultimate physical nature did not only tally with the present day science, but also suggested lines of research to me. I gave up the work that I had begun with Professor C.V. Raman at Palit Laboratory in Kolkata University and came to join with him in his village Himayatpur." ସେଇ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଶ୍ରୀ ଶ୍ରୀ ଠାକୁରଙ୍କୁ ଦୋହନ କରିଛନ୍ତି। ସେଇ ଜ୍ଞାନର ମହାସମୁଦ୍ର ଭିତରୁ ଅନେକ ହୀରା ନୀଳା ମୋତି ମାଣିକ୍ୟ ସେ ବାହାର କରି ଆଣିଛନ୍ତି।
ଆଜି ଆମ ସମ୍ମୁଖରେ ଯେଉଁ ହଜାର ହଜାର ଗଦ୍ୟବାଣୀ, ପଦ୍ୟବାଣୀ ଆମେ ଦେଖିବାକୁ ପାଉଛୁ, ତାହା ହେଉଛି କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର ପ୍ରୟାସର ଫଳ। ସେ ଯେଉଁ ଅକଥ ପ୍ରୟାସ କରିଛନ୍ତି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସାଡ଼ା ଦେଇଛନ୍ତି ଏବଂ ସେ ଯେଉଁ ବାହାର କରିଛନ୍ତି ସବୁ ଜ୍ଞାନ ସେଇ ଜ୍ଞାନର ଗନ୍ତାଘରରୁ, ସେଥିପାଇଁ ସାରା ବିଶ୍ୱ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କ ପାଖରେ ଚିରଋଣୀ ରହିବ ନିଶ୍ଚିତ ଭାବରେ। ସେ ଗୋଟିଏ ଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରୁଛନ୍ତି ଯେ ଠାକୁର, ଆପଣଙ୍କର ବିଦେଶୀ ଭକ୍ତମାନଙ୍କ ପାଇଁ ଆପଣ କିଛି ଇଂରାଜୀ ବାଣୀ ଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁର ଶୀତ ହସୁଛନ୍ତି, କହୁଛନ୍ତି ଯେ କେଷ୍ଟଦା, ଆପଣ କ'ଣ ପାଗଳ ହେଇଗଲେଣି? ମୁଁ ଗୋଟେ ସଠିକ ଭାବରେ ଇଂରାଜୀ ବାକ୍ୟ କହିପାରେ ନା, ପୁଣି ମୁଁ ଇଂରାଜୀରେ କେମିତି ବାଣୀ ଦେବି? କିନ୍ତୁ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଠିକ ଭାବରେ ଜାଣିଥିଲେ, ଇଏ ହେଉଛନ୍ତି ସେ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ସେ ନିଜକୁ ପ୍ରକଟ କରନ୍ତି ନାହିଁ, କେବେ ମଧ୍ୟ ସେ ନିଜକୁ ପ୍ରକଟ କରନ୍ତି ନାହିଁ, ସେ ସବୁବେଳେ ଲୁଚିକି ରହିଥାନ୍ତି। ଏଇଟା ସୁନିଶ୍ଚିତ ଥିଲେ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ। ତେଣୁ ନଛୋଡ଼ ବନ୍ଧା ହୋଇ ଲାଗିଛନ୍ତି ଶ୍ରୀ ଠାକୁରଙ୍କର ପଛରେ। ହଠାତ୍ ଦିନେ ଠାକୁର କହୁଛନ୍ତି, କେଷ୍ଟଦା, ଆପଣ ଇଂରାଜୀରେ ବାଣୀ ନେବେ କହୁଥିଲେ ନା? କେଷ୍ଟଦା ହାତ ଯୋଡ଼ି କହୁଛନ୍ତି, ଆଜ୍ଞା ହଁ, ବସନ୍ତୁ ତାହେଲେ, ଇଂରାଜୀରେ ବାଣୀ ନେବେ। ଗୋଟେ ଖାତା କଲମ ଧରିକରି କେଷ୍ଟଦା ବସି ଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କର ପ୍ରଥମ ଇଂରାଜୀ ବାଣୀ ଦେଉଛନ୍ତି। The booming commotion of the existence that rolls in the bosom of the beyond evolves into a thrilling rhymes and uplifts into a shooting becoming of the being with echoes that floats with an embodiment of energy that is Logos, the word, the beginning. ଏଇଟା ହେଉଛି ସୃଷ୍ଟିର ପ୍ରଥମ ପ୍ରଗତି। ଅବ୍ୟକ୍ତର ବୁକୁରେ ଦ୍ରୁତ ବ୍ୟଞ୍ଜନାରେ ବିଘୂର୍ଣ୍ଣିତ ସତ୍ତାର ଉଚ୍ଛ୍ୱିଷ୍ଟ ବିଚ୍ଛୁରଣ ସମ୍ବିଦ୍ଧ ସଂଘାତ କମ୍ପିତ ଛନ୍ଦେ ଭାସମାନ ସପ୍ତ ଶରୀର ପ୍ରତିଧ୍ୱନି ଆଦିବାଗ ସୃଷ୍ଟିର ପ୍ରଥମ ପ୍ରଗତି। ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଥମ ଇଂରାଜୀ ବାଣୀ। ଏବଂ ପରେ ପରେ ସେ ହଜାର ହଜାର ଇଂରାଜୀ ବାଣୀ ଦେଇଛନ୍ତି। ସେ ବାଣୀ ଗୁଡ଼ିକ ସବୁ ସଂକଳିତ କରାଯାଇ ମେସେଜ ବୋଲି ଏକ ପୁସ୍ତକ ବାହାରିଛି। 8ଟା ଭଲ୍ୟୁମ୍, 9ଟା ଭଲ୍ୟୁମ୍ ଅଛି ମେସେଜର। ପ୍ରଥମ ଭଲ୍ୟୁମ୍ ଯେତେବେଳେ ସଂକଳିତ ହେଇଛି, କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ତାକୁ ନେଇକି ଯାଇଛନ୍ତି କଲିକତା ୟୁନିଭର୍ସିଟିର ତଦାନୀନ୍ତନ ଭାଇସ୍ ଚାନ୍ସେଲର ମିଷ୍ଟର ରବର୍ଟ ଆର୍କହଟଙ୍କ ପାଖକୁ ଏବଂ ତାଙ୍କୁ ଦେଇକି କହୁଛନ୍ତି, ସାର୍, ଆପଣ ଏଟାକୁ ପଢ଼ିବେ ଏବଂ ଆପଣଙ୍କର ମତାମତ ଦେବେ। ରବର୍ଟ ଆର୍କହଟ ପଢ଼ିଛନ୍ତି ଏବଂ ମତାମତ ଦେଇ କହୁଛନ୍ତି ଯେ ଏଇଠି ଯେଉଁ ଭାଷା ବ୍ୟବହାର କରାଯାଇଛି, ଏଇ ଭାଷା କୌଣସି ୟୁନିଭର୍ସିଟି ଏଜୁକେସନର ପ୍ରଡକ୍ଟ ନୁହେଁ, ଉତ୍ପାଦ ନୁହେଁ। ଏଇଟା ବାଇବେଲର ଭାଷା, ଏଇଟା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଭାଷା, language of Jesus himself, language of Jesus himself, Jesus Christ ନିଜର ନିଜସ୍ୱ ଭାଷା ଏଇଟା। ଏ ଭାଷା କୌଣସି ୟୁନିଭର୍ସିଟି ଏଜୁକେସନ ସୃଷ୍ଟି କରିନାହିଁ, ଉଦ୍ଭବ କରିନାହିଁ। ତେବେ ଆଜି ଆମେ ସେହି ବିଶ୍ୱ ପିତାଙ୍କୁ ଆମେ ଆମର ଜୀବନରେ ଗୌଣ କରିଦେଇଛୁ, ଆମର ଜୀବନରେ ଗୌଣ କରିଦେଇଛୁ। ଆମେ ଛୁଟି ଚାଲିଛୁ ଆମର ଆଶା ଆକାଂକ୍ଷା, ଆମର ବୃତ୍ତି ପ୍ରବୃତ୍ତି ଚରିତାର୍ଥ କରିବା ପାଇଁ। ଇଂରାଜୀରେ ଗୋଟେ କଥା ଅଛି, "Human wants are unlimited." ମଣିଷର ଚାହିଦାର ଅନ୍ତ ନାହିଁ। ଗୋଟିଏ ଚାହିଦା ପୂରଣ ହେଉ ନ ହେଉଣୁ ଆଉ ଗୋଟେ ଚାହିଦା ମୁଣ୍ଡ ଟେକି ଉଠିଥାଏ ଏବଂ ଏହି ସମସ୍ତ ଚାହିଦାକୁ ପରିପୂରଣ କରିବା ପାଇଁ ଯାଇ ଆମେ ଅର୍ଥ ଉପାର୍ଜନ କରୁ। ଯେନ ତେଣ ପ୍ରକାରେଣ ଆମେ ଅର୍ଥ ଉପାର୍ଜନ କରୁ। ସମସ୍ତ ପ୍ରକାର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ ଆମେ ଅର୍ଥ ପଛରେ ଆଜି ଦୌଡ଼ୁଛୁ ଏବଂ ଉପାର୍ଜିତ ଅର୍ଥରେ ଭଲ ଘରେ, ଭଲ ବଙ୍ଗଳାରେ ରହୁ, ଶୀତତାପ ନିୟନ୍ତ୍ରିତ ଘରେ ରହୁ, ତୁଳିତଳ୍ପ ଶଯ୍ୟାରେ ଶୟନ କରୁ, ଭଲ ଭଲ ଖାଦ୍ୟ ଖାଉ, ଦାମିକା ଶାଢ଼ୀ ଗହଣା ଗାଣ୍ଠି ପିନ୍ଧୁ, ଦାମିକା ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧୁ, ବ୍ରାଣ୍ଡେଡ଼ ପ୍ୟାଣ୍ଟ ସାର୍ଟ ସବୁ ଆମେ ପିନ୍ଧୁ ଏବଂ ଆମେ ଭାବୁ ଆମେ ସୁଖରେ ଅଛୁ, ଶାନ୍ତିରେ ଅଛୁ। ମୌଜ ମଜଲିସ କରୁ, ପାର୍ଟି ସାଟି ଯାଉ, କୁଲୁ ମନାଲି ଯାଉ, ହାୱାଇ ପ୍ୟାରିସ୍ ଯାଉ ଏବଂ ଦୂରଯାତ୍ରା କରୁ ପ୍ଲେନ୍ରେ, ଏସି କଣ୍ଡିସନ କାରରେ, ଗାଡ଼ିରେ ଏବଂ ଆମେ ଭାବୁ ସୁଖରେ ଅଛୁ, ଶାନ୍ତିରେ ଅଛୁ, ଆନନ୍ଦରେ ଅଛୁ। ଧର୍ମର ଆବଶ୍ୟକତା ଆମକୁ ଆବଶ୍ୟକ ନାହିଁ, ସଦ୍ଗୁରୁଙ୍କର ଆବଶ୍ୟକତା ଦରକାର ନାହିଁ, ଭଗବାନଙ୍କର ଆବଶ୍ୟକତା ନାହିଁ, କାରଣ ଆମ ପାଖରେ ଆଜି ସବୁ ଅଛି ଆଉ ଆମେ ବହୁ ସୁଖରେ ଅଛୁ। ଏପର୍ଯ୍ୟନ୍ତ ବି ମଣିଷ କହେ ଯେ ଏଇ ଯେଉଁ ଧର୍ମ କଥା ଯେଉଁ କୁହାଯାଉଛି, ଏଇଟା କେତେକ ଅଫିମବାଜ ମାନଙ୍କର ଉଦ୍ଭଟ ଚିନ୍ତାଧାରା ବୋଲି ମଧ୍ୟ କେତେକ ବ୍ୟକ୍ତି ମତ ବ୍ୟକ୍ତ କରନ୍ତି। କହନ୍ତି, "When one man is delusional, it is called insanity, but when many people are delusional, it is called religion." Religion ଅର୍ଥାତ୍ ଧର୍ମକୁ ଅଫିମବାଜ ମାନଙ୍କର ଉଦ୍ଭଟ ଚିନ୍ତାଧାରା ମଧ୍ୟ ମତାମତ ଦେବାକୁ ଆମେ ପଶ୍ଚାତପଦ ହେଉନା। ତେଣୁ ସେଦିନ ଏଇ ମନୋଭାବ ପୋଷଣ କରି ଜଣେ ବିଶିଷ୍ଟ ସାହିତ୍ୟିକ କବି ଆସିଛନ୍ତି ଠାକୁରଙ୍କ ପାଖକୁ ଏବଂ ସେ କହୁଛନ୍ତି, ଠାକୁର, ଆପଣଙ୍କ ସତ୍ୟାନ୍ୱେଷଣ ଗ୍ରନ୍ଥ ମୁଁ ପାଠ କରିଛି, ସେଥିରେ ଲେଖା ଅଛି ଯେ ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା। ତେବେ ଠାକୁର, ମୋର ତ କିଛି ଅଭାବ ନାହିଁ, ତେଣୁ ମୋର ଧର୍ମ ବା ମୋର ଭଗବାନଙ୍କର ଆବଶ୍ୟକତା ବା କ'ଣ ଅଛି? ଠାକୁର କହୁଛନ୍ତି, ହଁ, ହେଇପାରେ। ପୁଣି କହୁଛନ୍ତି ଯେ ଦାଦା, ଆପଣ ଗୋଟେ ଦୀପ ଦେଖିଛନ୍ତି? ଧୀର ସ୍ଥିର ଶାନ୍ତ ଭାବରେ ଗୋଟେ ଦୀପ ଜଳୁଥାଏ, କିନ୍ତୁ ହଠାତ୍ ଅନିୟନ୍ତ୍ରିତ ହେଇ ସେଇ ଦୀପ ଦ୍ୱାରା ବିରାଟ ଅଗ୍ନିକାଣ୍ଡ ସୃଷ୍ଟି ହୁଏ ଏବଂ ସେଇ ଅଗ୍ନିକାଣ୍ଡ ଦ୍ୱାରା କେତେ ଯେ ଧନ ଜୀବନ ନଷ୍ଟ ହୁଏ, ତାର କୌଣସି ହିସାବ ନିକାଶ ନାହିଁ। କବି କହୁଛନ୍ତି, ଆଜ୍ଞା ହଁ, କାରଣ ସେ କିଛି ଦିନ ପୂର୍ବରୁ ନିଜେ ପ୍ରତ୍ୟକ୍ଷ କରିଛନ୍ତି ସେ ଏବେ ସେପରି ଏକ ମାନେ ଘରପୋଡ଼ିର ଦୃଶ୍ୟ ସେ ନିଜେ ପ୍ରତ୍ୟକ୍ଷ କରିଛନ୍ତି। ତେଣୁ ସେ କହୁଛନ୍ତି ଯେ ଆଜ୍ଞା ହଁ, ଏଇଟା ହେଇପାରେ। ତେବେ ସେଇ ଦୀପକୁ ନିୟନ୍ତ୍ରିତ କରିବା ପାଇଁ କ'ଣ ଦରକାର? ଠାକୁର କହୁଛନ୍ତି, ସେ ଦୀପକୁ ନିୟନ୍ତ୍ରିତ କରିବା ପାଇଁ ଗୋଟିଏ ଛୋଟିଆ କାଠି ଖଣ୍ଡେ ଥାଏ ତା ପାଖରେ। ସେ ଛୋଟିଆ କାଠି ଖଣ୍ଡେ ଦ୍ୱାରା ସେ ଦୀପକୁ ନିୟନ୍ତ୍ରିତ କରାଯାଏ। ଠିକ୍ ସେପରି ମଣିଷ ଜୀବନରେ ଯେତେବେଳେ ପ୍ରାଚୁର୍ଯ୍ୟ ଥାଏ, ସେତେବେଳେ ତାର ବୃତ୍ତି ପ୍ରବୃତ୍ତିକୁ ସେ ଆକଣ୍ଠ ଉପଭୋଗ କରେ। ତାର ସେ ବିକୃତ ବୃତ୍ତି ପ୍ରବୃତ୍ତିକୁ ଆକଣ୍ଠ ଉପଭୋଗ କରିବା ଭିତର ଦେଇ ତାର ଜୀବନଟା ବିପନ୍ନ ହେଇ ଉଠେ। କେତେବେଳେ ହୁଏତ ସେ ଅତ୍ୟଧିକ ମଦ୍ୟପାନ କରେ ଏବଂ ଗାଡ଼ି ଚାଳନା କରିବା ସମୟରେ ଧକ୍କା ଦିଏ, ନିଜେ ମରେ କିମ୍ବା ଅନ୍ୟକୁ ମାରେ, କିମ୍ବା ହୁଏତ ଅତ୍ୟଧିକ ମଦ୍ୟପାନ ଯୋଗୁଁ ତାର କିଡନୀ ଡ୍ୟାମେଜ ହୁଏ, ଲିଭର ଡ୍ୟାମେଜ ହୁଏ ଏବଂ ତାର ଜୀବନଟା ବିପନ୍ନ ବିଧ୍ୱସ୍ତ ହେଇଯାଏ। ଖାଲି ଯେ ବିକୃତ ବୃତ୍ତି ପ୍ରବୃତ୍ତି ଚରିତାର୍ଥ କରିବା ଭିତର ଦେଇ ମଣିଷର ଜୀବନଟା ବିପନ୍ନ ବିଧ୍ୱସ୍ତ ହୁଏ ସେତିକି ନୁହେଁ, ମଣିଷର ପୂର୍ବଜନ୍ମର କର୍ମଫଳ ମଧ୍ୟ ଅଛି, ଯାହାକୁ ପ୍ରାରବ୍ଧ ବୋଲି କୁହାଯାଏ। ହଠାତ୍ ମଣିଷର ଜୀବନରେ ସବୁ ଅଘଟଣ ସବୁ ସଂଗଠିତ ହେଇଯାଏ, ତାର ସେ କାର୍ଯ୍ୟକାରଣ ଖୋଜିକିରି ବାହାର କରିପାରେ ନାହିଁ। ସେଇଟା ହେଉଛି ତାର ପ୍ରାରବ୍ଧ, ତାର ପୂର୍ବଜନ୍ମର କର୍ମଫଳ। କେତେବେଳେ ସର୍ପଦଂଶନ କରିଦିଏ ତ କେତେବେଳେ ଆକସ୍ମିକ ଦୁର୍ଘଟଣାରେ ତାର ଜୀବନଟା ନଷ୍ଟଭ୍ରଷ୍ଟ ହେଇଯାଏ। ପୁଣି ଦୈବୀ ଦୁର୍ବିପାକ ଆଜି ଜୀବନରେ ଲାଗି ରହିଛି। ଏଇ ତୁର୍କୀ ଏବଂ ସିରିଆର କଥା ଆପଣମାନେ ଚିନ୍ତା କରନ୍ତୁ। ଭୂମିକମ୍ପ ହେଇଛି, ହଠାତ୍ ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଲାତୁର ଭୂମିକମ୍ପର କଥା ଆପଣ ଚିନ୍ତା କରନ୍ତୁ। ସାଇକ୍ଲୋନ, ସୁପର ସାଇକ୍ଲୋନର କଥା ଆମେ ଚିନ୍ତା କରିବା। ଏଇ କରୋନା ମହାମାରୀର କଥା ଆମେ ଚିନ୍ତା କରିବା। ଏହାଦ୍ୱାରା ମଣିଷର ଜୀବନ କେତେ ଯେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, କ୍ଷତ ବିକ୍ଷତ ହେଇଛି, ଛିନ୍ନ ଛତ୍ର ହେଇଛି, ତାର କୌଣସି ହିସାବ ନିକାଶ ନାହିଁ। ତେଣୁ ମଣିଷର ଜୀବନ ଏଇ ସବୁ କାରଣରୁ ବିପନ୍ନ ହୁଏ। ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ ମଣିଷର ଜୀବନଟା ବିପନ୍ନ ବିଧ୍ୱସ୍ତ ହେଇଯାଉଛି। ତେଣୁ ଏଇ ଜୀବନକୁ ସୁରକ୍ଷିତ କରିବା ପାଇଁ, ସଂରକ୍ଷିତ କରିବା ପାଇଁ ସେ କାଠି ଦରକାର, ସେ କାଠି ଖଣ୍ଡେ ଦରକାର। ସେ କାଠି ହେଉଛନ୍ତି ସଦ୍ଗୁରୁ ପୁରୁଷୋତ୍ତମ, ଇଷ୍ଟଗୁରୁ ପୁରୁଷୋତ୍ତମ ଭଗବାନ। ସେ ଯଦି ଆମର ଜୀବନରେ ଅଛନ୍ତି, ତାହେଲେ ଆମର ଜୀବନ ନିଶ୍ଚିତ ଭାବରେ ସୁରକ୍ଷିତ ଏବଂ ସଂରକ୍ଷିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ମୁଁ ଗୋଟେ ଉଦାହରଣ ଦେଉଛି। ଡକ୍ଟର ରବୀନ ବାନାର୍ଜୀ ଜଣେ ବିଖ୍ୟାତ ହୋମିଓପ୍ୟାଥିକ ଡକ୍ଟର କଲିକତା ସହରର, ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛନ୍ତି। ଗୋଟିଏ ମୁମୂର୍ଷୁ ରୋଗୀକୁ ଔଷଧ ଦେଇ 3 ଦିନ ସକାଶେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ 3 ଦିନ ଯେମିତି ପୂର୍ତ୍ତି ହେଇଛି, ସେ ଠାକୁରଙ୍କୁ ନିବେଦନ କରିଛନ୍ତି ଯିବା ପାଇଁ। ଠାକୁର କିନ୍ତୁ ମନା କରିଛନ୍ତି। ସେ କହୁଛନ୍ତି, ନା, ତୁମେ ଯାଇପାରିବ ନାହିଁ। ବାନାର୍ଜୀ ସାହେବ କହୁଛନ୍ତି, ଠାକୁର, ମୁଁ ଗୋଟେ ମୁମୂର୍ଷୁ ରୋଗୀକୁ ଔଷଧ ଦେଇକିରି ଆସିଛି, ଚତୁର୍ଥ ଦିନ ଯଦି ଔଷଧ ନ ଦେବି ତାହେଲେ ସେ ମରିଯିବ। ଠାକୁର କହୁଛନ୍ତି, ସେ ମରୁ ଯାହା ହଉ, ସେ କଥା ମୁଁ ବୁଝିବି, ତୁମେ କିନ୍ତୁ ଯିବ ନାହିଁ, ମୁଁ ନ କହିବା ପର୍ଯ୍ୟନ୍ତ ତୁମେ ଯିବ ନାହିଁ। ରହିଯାଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର କଥାକୁ ଶିରୋଧାର୍ଯ୍ୟ କରି ରବୀନ ବାନାର୍ଜୀ। ଏବଂ ସପ୍ତମ ଦିନ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଅନୁମତି ଦେଇଛନ୍ତି। ଅନୁମତି ନେଇ ସିଧା ସେ ଦୌଡ଼ିଛନ୍ତି ସେଇ ରୋଗୀଙ୍କ ଘରକୁ ଏବଂ ଯାଇକି ଦେଖୁଛନ୍ତି ଯେ ସେ ରୋଗୀ ସୁସ୍ଥ ଅଛି, ଚଲାବୁଲା କରୁଛି। ଆଉ ସେଇ ରୋଗୀର ମୁରବୀ ଯେତେବେଳେ ସେ ଡାକ୍ତରଙ୍କୁ ଦେଖୁଛନ୍ତି, କହୁଛନ୍ତି, ଡାକ୍ତର ସାହେବ, ଆପଣ ପୁଣି କାହିଁକି ଆସିଛନ୍ତି? ଆପଣ ତ ଚତୁର୍ଥ ଦିନ ଆସିକରି ଔଷଧ ଦେଇକରି ଯାଇଛନ୍ତି ଏବଂ ଔଷଧ ସେବନ କରି ଆପଣଙ୍କର ରୋଗୀ ସୁସ୍ଥ ଅଛି, ଆପଣ ପୁଣି କାହିଁକି ଆସିଛନ୍ତି? ବାନାର୍ଜୀ ସାହେବ କହୁଛନ୍ତି, ନା, ମୁଁ ତ ଆସିନଥିଲି। ସେ କହୁଛନ୍ତି, ନା ନା, ଆପଣ ହିଁ ଆସିଛନ୍ତି, ବୋଧହୁଏ ଆପଣ ଭୁଲି ଯାଇଛନ୍ତି। ରବୀନ ବାନାର୍ଜୀ ଛୁଟି ଚାଲିছে, ଠାକୁରଙ୍କ ପାଖକୁ ଛୁଟିଗଲେ ଏବଂ ନିବେଦନ କରୁଛି, ଠାକୁର, ଏହା କିପରି ସମ୍ଭବ? ମୁଁ ତ ଆପଣଙ୍କ ପାଖରେ ଅଛି, କିନ୍ତୁ ସେମାନେ କହୁଛନ୍ତି ଯେ ମୁଁ ତାଙ୍କ ଘରକୁ ଯାଇ ଔଷଧ ଦେଇକିରି ଆସିଛି, ଏହା କିପରି ସମ୍ଭବ ଠାକୁର? ଠାକୁର ସ୍ମିତ ହସିକରି ସେକ୍ସପିୟରଙ୍କର ଗୋଟେ ଉକ୍ତି ଉଦ୍ଧୃତ କରି କହୁଛନ୍ତି, "There are many more things between heaven and earth than are dreamed of in your philosophy, Horatio." ସେ କହୁଛନ୍ତି, ଏ ଯେଉଁ ତୁମର ଦର୍ଶନ ଭିତରେ, ତୁମର ଜ୍ଞାନ ଭିତରେ, ତୁମର ବୁଦ୍ଧି ଭିତରେ ଏପରି କିଛି ଜିନିଷ ଯାହାକି ଧରା ପଡ଼େ ନାହିଁ। ଆମର ଏଇ ପୃଥିବୀରେ ଏପରି ଅନେକ ଘଟଣା ସଂଘଟିତ ହୁଏ ଯାହାକି ତୁମର ଜ୍ଞାନ ବୁଦ୍ଧି ବିବେକ ଧରିପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର ହସି ଦେଇ ଏଇ କଥା କହୁଛନ୍ତି। ବୁଝି ଯାଇଛନ୍ତି କିରଣ, ବୁଝି ଯାଇଛନ୍ତି ରବୀନ ବାନାର୍ଜୀ। ତାପରେ ଠାକୁରଙ୍କୁ ପ୍ରଣାମ ନିବେଦନ କରି ଫେରି ଯାଇଛନ୍ତି ନିଜ ଘରକୁ। ନିଜ ଘରକୁ ଯାଇକି ଦେଖୁଛନ୍ତି ଯେ ତାଙ୍କର ଘରକୁ ପୋଡ଼ି ଦିଆଯାଇଛି, ଅଗ୍ନି ଲଗେଇ ଦିଆଯାଇଛି ତାଙ୍କର ଘରକୁ। ଏବଂ ଘରକୁ ଯାଇକରି ଯେତେବେଳେ ବୁଝୁଛନ୍ତି, ତାଙ୍କର ସ୍ତ୍ରୀ ପୁତ୍ର ପରିବାର ସେମାନେ କହୁଛନ୍ତି ଯେ ଆପଣ ଠିକ୍ ହେଇଛନ୍ତି, ଠିକ୍ ହେଇଛି, ଆପଣ ଆସିନାହାନ୍ତି ଘରକୁ, ଆପଣ ଠାକୁରଙ୍କ ପାଖରେ ଥିଲେ, କାରଣ ଡକାୟତ ମାନେ ଆସିଥିଲେ ଏବଂ ସେମାନେ ଆପଣଙ୍କୁ ଖୋଜୁଥିଲେ, ହୁଏତ ଆପଣଙ୍କୁ ପାଇଥିଲେ ମାରି ଦେଇଥାନ୍ତେ, ଆପଣଙ୍କୁ ନ ପାଇ ସେମାନେ ଲୁଟ ତରାଜ କରିଛନ୍ତି ଏବଂ ଘରରେ ଆମର ଅଗ୍ନି ସଂଯୋଗ କରି ଚାଲି ଯାଇଛନ୍ତି। ଏପରି ଭାବରେ ମଣିଷର ଜୀବନଟା ସୁରକ୍ଷିତ ଏବଂ ସଂରକ୍ଷିତ ହେଇଯାଏ ଯଦି ଆମେ ସେଇ ପ୍ରିୟ ପରମଙ୍କୁ ଜୀବନରେ ଗ୍ରହଣ କରିଥିବା ଏବଂ ତାଙ୍କୁ ଭଲ ପାଇ ତାଙ୍କର ନୀତିବିଧିକୁ କିଛି କିଛି ମାତ୍ରାରେ ମଧ୍ୟ ମାନି ଚାଲିଥିବା। କୃଷ୍ଣ ଠାକୁର ସେ କଥା କହିଲେ, କୌନ୍ତେୟ ପ୍ରତିଜାନାହି ନ ମେ ଭକ୍ତ ପ୍ରଣଶ୍ୟତି। ମୋର ଭକ୍ତର କେବେ ମଧ୍ୟ ବିଳୟ ନାହିଁ, ମୋର ଭକ୍ତକୁ କେହି ମଧ୍ୟ ନଷ୍ଟ କରିପାରିବେ ନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ କଥା କହୁଛନ୍ତି ଯେ ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ସାମ୍ନାରେ ଉପସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ନିକଟରେ କହିଛି, ସେଥିରେ ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗର ଅଳ୍ପ ହିଁ ବିସ୍ତାର ଯେତିକି ଆନ୍ତରିକତା ନେଇ ସକ୍ରିୟ ଅଭିବ୍ୟକ୍ତି ଦେବ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୋଇ ଭର ଦୁନିଆରେ ଏପରି କୌଣସି ଶକ୍ତି ନାହିଁ ଯାହାକି ତୁମକୁ ସାବାଡ଼ କରିଦେଇପାରିବ, ଯାହାକି ତୁମକୁ ଧ୍ୱଂସ କରିଦେଇପାରିବ। ଏବଂ ପ୍ରତ୍ୟେକଟି ବ୍ୟକ୍ତି ଅଭ୍ୟସ୍ତତାରେ ସତ ହୋଇ ଉଠିଲେ ପ୍ରୀତି ଉଦ୍ଦୀପନା ଏପରି ଯୁଗର ଆବାହନ କରିବ ଯେଉଁଦିନ ଶାସକର ପ୍ରୟୋଜନ ବି ହୋଇନପାରେ। ସତ୍ୟ, ନ୍ୟାୟ, ଅହିଂସା, ପରାକ୍ରମ ଦୀପ୍ତ ସ୍ତର୍ଯ୍ୟ ତୁମମାନଙ୍କର ଅନ୍ତରରେ ଭରପୁର ହୋଇ ରହିବ। କୃତଯୁଗ ବା ସତ୍ୟ ଯୁଗର ମଳୟ ପବନରେ ଅଭିଷିକ୍ତ ହୋଇ ତୁମମାନଙ୍କର ଅନ୍ତରର ଅନ୍ତଃସ୍ଥଳ ଆନନ୍ଦରେ ଗାଇ ଉଠିବ, ସାଧିମାଂ ତಂ ପ୍ରପନ୍ନମ, ସାଧିମାଂ ତಂ ପ୍ରପନ୍ନମ, ସାଧିମାଂ ତಂ ପ୍ରପନ୍ନମ। ଜୟ ଗୁରୁ।